ସତ୍ ସ୍ୱଭାବ, ସତ୍ ଆଚରଣ ଏବଂ ସତ୍କର୍ମ, ଏହି ତିନୋଟି ପଦାର୍ଥ ଜୀବନର ମୂଲ୍ୟବାନ ସମ୍ପଦ। ଏହା ମଣିଷକୁ ମାଧବଙ୍କ ନିକଟବର୍ତ୍ତୀ କରେ। ତେଣୁ ସଂସ୍କୃତରେ କୁହାଯାଇଛି, ସତ୍ୟଂ ବଦ ଧର୍ମଂ ଚର। ସତ୍ ଯୋଗୁଁ ଧରା ତିଷ୍ଠି ରହିଛି, ପବନ ବହୁଛି, ସୂର୍ଯ୍ୟଚନ୍ଦ୍ର ଆତଯାତ କରୁଛନ୍ତି ଏବଂ ବର୍ଷା ଜଳଦାନ କରୁଛି। ଆମ ଜୀବନ ଧାରାରେ ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସତ୍କଥନ ଓ ଧର୍ମ ଆଚରଣ ଦ୍ୱାରା ଏହା ସମ୍ଭବ ହେଉଛି। ସମାଜରେ ଯେ ସମସ୍ତେ ସତ୍ୟ ଓ ଧର୍ମରେ ଅଛନ୍ତି, ଏହା କହିବା ଭିତ୍ତିହୀନ। ଅନେକ ଲୋକ ଅଛନ୍ତି ଯେଉଁମାନେ ଅସତ୍ୟ ଓ ଅନ୍ୟାୟ କରି ମଧ୍ୟ ଭଲରେ ରହିଛନ୍ତି। ହେଲେ କେତେ ଦିନ ପାଇଁ? ଜୀବନରେ ଏମିତି ଗୋଟାଏ ସମୟ ପହଞ୍ଚେ ଯାହା ଜୀବନର ସବୁ ସୁଖ ଶାନ୍ତି ପୋଛି ହୋଇଯାଏ। ଯିଏ ମିଛ କହେ, ଚୋରି କରେ, ତା ଜୀବନ ପ୍ରତି ମୁହୂର୍ତ୍ତରେ ସଙ୍କଟାପନ୍ନ। ହେଲେ ଚୋରି କରି ଯିଏ ସତ କୁହେ, ସମୟ ଆସେ ସେ ସାଧୁରେ ପରିଣତ ହୁଏ। ଏ ସମ୍ପର୍କରେ ଗୋଟିଏ ସୁନ୍ଦର କାହାଣୀ ଉପସ୍ଥାପନ କରିବା ପାଇଁ ଉଚିତ ମନେ କରୁଛି। ହଜରତ ଅବଦୁଲ କାଦିର ଜିଲାନୀଙ୍କର ନାମରେ ଜଣେ ସନ୍ଥ ଥାଆନ୍ତି। ଥରେ ଗୋଟିଏ ଚୋର ଚୋରି କରିବା ଉଦ୍ଦେଶ୍ୟରେ ହଜରତଙ୍କ ଘୋଡ଼ାଶାଳରେ ପଶିଲା। ଘନ ଅନ୍ଧାର ରାତି। ଚୋର ଘୋଡ଼ାର ଆଗ ଗୋଡ଼ ଖୋଲିଲା ସମୟରେ ପଛ ଗୋଡ଼ ମନକୁ ମନ ବାନ୍ଧି ହୋଇ ଯାଉଥାଏ। ପଛ ଗୋଡ଼ ଖୋଲିଲା ବେଳକୁ ଆଗ ଗୋଡ଼ ବାନ୍ଧି ହୋଇଯାଉଥାଏ। ଚୋର ବାରମ୍ବାର ଏପରି କରି ଚାଲିଥାଏ। ଚୋରର ଏହି ପ୍ରକ୍ରିୟା ରାତି ସାରା ଲାଗି ରହିଲା। ରାତି ପାହି ସକାଳ ହେଲା। ଚୋର ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଧରା ପଡ଼ିବ ନିଶ୍ଚୟ। ମନରେ ଏହି କଥା ଭାବି ଭାବି ବ୍ୟସ୍ତରେ ଥିଲାବେଳେ ଏହି ସମୟରେ ହଜରତ ଅବଦୁଲ କାଦର ଅଶ୍ୱଶାଳାକୁ ଆସିଲେ। ଚୋର ଘୋଡ଼ାର ଗୋଡ଼ ଖୋଲିବାକୁ ଉଦ୍ୟମ କରୁଥିବା ଦେଖି ହଜରତ ହସିଲେ। ନମ୍ର ଭାବରେ କହିଲେ, ଭାଇ, ତୁମେ କିଏ? ଦେଖୁଛି ଥକିଗଲଣି। ଏଠାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲ? କିଛି ନ ଲୁଚାଇ ଚୋର ନିର୍ଭୀକ ଭାବରେ ଉତ୍ତର ଦେଲା, ମୁଁ ଚୋର, ଆପଣଙ୍କ ଘୋଡ଼ା ଚୋରି କରିବାକୁ ଆସିଥିଲି। କିନ୍ତୁ ମହାଶୟ, ସେଥିରେ ସଫଳ ହୋଇପାରିଲି ନାହିଁ। ଏଥିରେ କି କିମିଆ ଅଛି କେଜାଣି, ଆଗ ଗୋଡ଼ ଖୋଲିଲା ବେଳକୁ ପଛ ଗୋଡ଼ ଏବଂ ପଛ ଗୋଡ଼ ଖୋଲିଲା ବେଳକୁ ଆଗ ଗୋଡ଼ ଛାଁକୁ ଛାଁ ବାନ୍ଧି ହୋଇଯାଉଛି। ପୁରା ରାତି ଅନିଦ୍ରା ହେଲି, ତଥାପି ଖୋଲିବାକୁ ସମର୍ଥ ହେଇପାରିଲିନି। ଚୋରର ସ୍ପଷ୍ଟ ଉତ୍ତର ଶୁଣି ହଜରତ କେବଳ ଆଶ୍ଚର୍ଯ୍ୟ ହେଲେ ନାହିଁ, ଆନନ୍ଦିତ ମଧ୍ୟ ହେଲେ। ସେ ଚୋରକୁ କହିଲେ, ମୁଁ ବର୍ତ୍ତମାନ ତୁମକୁ ଘୋଡ଼ା ଖୋଲିବାରେ ସାହାଯ୍ୟ କରୁଛି। ଏହା କହି ଘୋଡ଼ାକୁ ବନ୍ଧନମୁକ୍ତ କଲେ ଓ ଚୋରକୁ ଘୋଡ଼ାକୁ ନେଇଯିବା ପାଇଁ କହିଲେ। ଚୋରର ହୃଦୟରେ ଭାବାନ୍ତର ସୃଷ୍ଟି ହେଲା। ଦୟାଦ୍ର ହଜରତଙ୍କର ମହନୀୟତା ଓ ତେଜ ଦେଖି ସହସା ଚୋରର ଅନ୍ତରରେ ଅଭୂତପୂର୍ବ ପରିବର୍ତ୍ତନ ପରିଲକ୍ଷିତ ହେଲା। ସେ ହଜରତଙ୍କର ପାଦ ତଳେ ପଡ଼ି କହିଲା, ପ୍ରଭୁ, ମୁଁ ପାପୀ, ସାରା ଜୀବନ କେବଳ ପାପକର୍ମ କରି ଆସିଛି। ଏ ପେଶା ପ୍ରତି ମୋର ଘୃଣା ଆସିଲାଣି। ମୋତେ ଏଇ ନରକରୁ ଉଦ୍ଧାର କରନ୍ତୁ। ହଜରତ ଲକ୍ଷ୍ୟ କଲେ ଯେ ଏହି ଚୋର ପ୍ରକୃତରେ ସତ କଥା କହୁଛି। ସେଇ ଦୁଷ୍କର୍ମରୁ ମୁକ୍ତ ହୋଇ ସତ୍ମାର୍ଗରେ ଜୀବନଯାପନ କରିବାକୁ ଚାହୁଁଛି। ତାଦ୍ୱାରା ଧର୍ମର ରକ୍ଷା ଅବଶ୍ୟ ସମ୍ଭବ ହେବ। ବାସ୍ତବରେ ସାଧୁ ସନ୍ଥମାନଙ୍କର ଚରିତର ସହୃଦୟତା ଓ ବାଣୀର ଚମତ୍କାରିତା ଖଳ ଓ ଦୁର୍ଜନ ବ୍ୟକ୍ତିମାନଙ୍କର ଲୁକ୍କାୟିତ ପବିତ୍ର ଆତ୍ମାକୁ ଜାଗରିତ କରିବା ସହ ସତ୍ମାର୍ଗରେ ଯିବା ପାଇଁ ପ୍ରେରଣା ଦିଏ। ସାଧୁ ମହାତ୍ମାମାନେ ପରଶମଣି ସଦୃଶ। ସେମାନଙ୍କର ସଂସ୍ପର୍ଶରେ ଆସିଲେ ଚୋର, ବିପଥଗାମୀ ବ୍ୟକ୍ତିଗଣ ପୂର୍ବ ପେଶା ଭୁଲି ସନ୍ମାର୍ଗରେ ଅଗ୍ରସର ହୁଅନ୍ତି ଓ ସଫଳ ଜୀବନ ବିତାନ୍ତି। ତେଣୁ ଭାଗବତରେ ଯଥାର୍ଥରେ କୁହାଯାଇଛି, ସାଧୁ ଯେ ମଳୟ ପବନ ଲିମ୍ବକୁ କରନ୍ତି ଚନ୍ଦନ।